ନା ରାଜା ଚୋଡ଼ଗଙ୍ଗ ଦେବ ଯେତେବେଳେ କ'ଣ ହେଉଛନ୍ତି ନା ମହେନ୍ଦ୍ରଗିରି ପର୍ବତକୁ ଟପିକି ଯାଉଛନ୍ତି, ଅର୍ଥାତ୍ ମହେନ୍ଦ୍ରଗିରି ପର୍ବତ ଦେଇ ଯାଉଛନ୍ତି। ତ ସେଇ ମହେନ୍ଦ୍ରଗିରି ପର୍ବତରେ କ'ଣ ହେଉଥିଲା ନା ସବୁ ସମ୍ପଦର ସୀମା ଭରପୁର ରହିଥିଲା। ତ ଏତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଲୋକେ ଏହାଙ୍କର ମହିମା ଅଦ୍ଭୁତ, ନୀର ଏହାଙ୍କର ମର୍ତ୍ତ୍ୟରେ ଅମୃତ। ସେ କ'ଣ କହୁଛନ୍ତି? ଲୋକେ କୁହନ୍ତି, କ'ଣ କୁହନ୍ତି? ଏହାଙ୍କର ମହିମା ଅଦ୍ଭୁତ, ଆଙ୍କର ମହିମା ଆମେ ବର୍ଣ୍ଣନା କରିପାରିବା ନାହିଁ, ଯେଉଁଥିପାଇଁ କି କ'ଣ ହେଇଛି, ଏହାଙ୍କର ମହିମା ଅଦ୍ଭୁତ ହେଇଛି। ଆଉ କ'ଣ ହେଇଛି ନା ଏମାନଙ୍କର ଗୁଣଗାନ ସମସ୍ତେ ଗାଉଛନ୍ତି। ନୀର ଏହାଙ୍କର ମର୍ତ୍ତ୍ୟରେ ଅମୃତ, ନୀର ଅର୍ଥାତ୍ ଜଳ, ତ ଏହାର ଜଳ ନିର୍ଝରଣ କ'ଣ ହେଉଛି ନା ମର୍ତ୍ତ୍ୟରେ ପୃଥିବୀରେ କ'ଣ ହେଇଛି ନା ଅମୃତ ସଦୃଶ। କାରଣ ଏହାଙ୍କର ଜଳ ଅର୍ଥାତ୍ ନୀରକୁ ମର୍ତ୍ତ୍ୟରେ ସମସ୍ତ ଲୋକ ପାନ କରି କ'ଣ କରୁଛନ୍ତି ନା ନିଜର ଜୀବନ ଧାରଣ କରିବା ସହିତ କ'ଣ କରୁଛନ୍ତି ନା ଦୈନନ୍ଦିନ ଜୀବନରେ ଯାହା ସବୁ ଆବଶ୍ୟକତା ହେଉଛି, ଦୈନନ୍ଦିନ ଜୀବନରେ ଜଳର ଯେଉଁ ସବୁ ଆବଶ୍ୟକତା ହେଉଛି, ତ ସେଇ ଆବଶ୍ୟକତାକୁ ସେ ସବୁ ମେଣ୍ଟାଇ ପାରୁଛନ୍ତି, ଯେଉଁଥିପାଇଁ କି ସେ କ'ଣ କରୁଛନ୍ତି, ଏହାଙ୍କର ମହିମା ହେଉଛି ଅଦ୍ଭୁତ। ଆଉ କ'ଣ କରିଛନ୍ତି ନା ଯା ତୀର ନିବାସ ମଣି ମହୋତ୍ସବ ବସନ୍ତି ଶୈଳେ ଶ୍ରୀ ନୀଳମାଧବ। ତ ସେ କ'ଣ କରିଛନ୍ତି? ଯା ତୀର ଅର୍ଥାତ୍ ଯା ନଦୀ, ଯେଉଁ ନଦୀ ପାଖରେ, ତୀର ଅର୍ଥାତ୍ ପାଖରେ, ନିବାସ ଅର୍ଥାତ୍ ବସବାସ କରନ୍ତି, କିଏ କରିଥାନ୍ତି ନା ପ୍ରଭୁ ଶ୍ରୀ ନୀଳମାଧବ। ଯେଉଁ ନଦୀ କୂଳରେ ପ୍ରଭୁ ଶ୍ରୀ ନୀଳମାଧବ ବସବାସ କରନ୍ତି, ସେଇ ନଦୀର ତୀର ପାଖରେ କ'ଣ ଅଛି ନା ତୀର ନିବାସ ମଣି ମହୋତ୍ସବ। ତ ମଣି ମହୋତ୍ସବ ଅର୍ଥାତ୍ ମଣି ମୁକ୍ତା ଭଳି, ତ ଯେଉଁ ସବୁ ପାଣି ସବୁ ଝରି ଯାଉଛି, ଅର୍ଥାତ୍ ସ୍ରୋତର ଏତେ ପ୍ରଖର ହୋଇଛି କି ସେ ତ ସେଇ ପ୍ରଖର ଗୁଡ଼ାକ କ'ଣ ହେଉଛି ଯାଇକି ନା ମହାନଦୀ ତୀରରେ ବାଡ଼ି ଯାଉଛି, ଯେଉଁଥିପାଇଁ କି ସେ ପାଣି ସବୁ ସ୍ରୋତଟା ବିଚ୍ୟୁତ ହେଇଯାଉଛି ଏବଂ ଏଇ ପାଣି ସବୁ ଛିଞ୍ଚତ୍ର ହେଇକି ପଡ଼ୁଛି। ତ ଏଇ ପାଣିର ବିନ୍ଦୁ ଗୁଡ଼ାକୁ ସେ କ'ଣ କରିଛନ୍ତି ନା ମଣି ସହିତ ତୁଳନା କରିଛନ୍ତି। ଆଉ କ'ଣ କରିଛନ୍ତି ନା ବସନ୍ତି ଉତ୍ତର ତଟେ ଭଟ୍ଟାରିକା, ଦକ୍ଷିଣେ ନାବିକ ଅର୍ଚିତା ଚର୍ଚ୍ଚିକା। ସେ କ'ଣ କରୁଛନ୍ତି ନା ବସତି ସ୍ଥାପନ କରିଛନ୍ତି କିଏ ନା ଉତ୍ତର ତଟେ, ଉତ୍ତର ଦିଗରେ, ତଟର ଉତ୍ତର ଦିଗରେ ଯିଏ ବସତି ସ୍ଥାପନ କରିଛନ୍ତି କିଏ ନା ଭଟ୍ଟାରିକା। ଆଉ କିଏ ନା ଦକ୍ଷିଣେ ନାବିକ ଚର୍ଚ୍ଚିତା ଅର୍ଚିକା। ସେ କ'ଣ କରୁଛନ୍ତି? ଦକ୍ଷିଣେ, ଦକ୍ଷିଣ ଦିଗରେ କିଏ ନା ନାବିକ ହୋଇ ରହିଛି କିଏ? ଅର୍ଚିତା ଆଉ ଚର୍ଚ୍ଚିତା। ଆଉ କ'ଣ ନା ଉତ୍ତର ଦିଗରେ କିଏ ଅଛି ନା ଭଟ୍ଟାରିକା, ଏବଂ ଦକ୍ଷିଣ ଦିଗରେ ନାବିକ ରୂପେ ସ୍ଥାପନ ଧାରଣ କରିଛନ୍ତି କିଏ ନା ଅର୍ଚିତା ଆଉ ଚର୍ଚ୍ଚିକା। ଚର୍କିକା ଏଠାରେ କିଏ କହିଛନ୍ତି ନା ଗୋଟିଏ ଦେବୀକୁ କହୁଛନ୍ତି, ଯେଉଁଥିପାଇଁ କି ସେ କ'ଣ କହୁଛନ୍ତି ଚର୍କିକା ଆଉ ଚର୍କିକା। ସ୍ରୋତେ ଶୈଳ ଶୃଙ୍ଗେ ଶଶାଙ୍କ ଶେଖର, ସିଂହନାଦ ପୁଣି ଧବଳ ଈଶ୍ୱର। ସିଏ କ'ଣ କହୁଛନ୍ତି ନା ସ୍ରୋତେ, ସେଇ ନଦୀର ସ୍ରୋତେ ସ୍ରୋତେ, ଶୈଳ ଶୃଙ୍ଗେ ଅର୍ଥାତ୍ ପର୍ବତର ଉଚ୍ଚରେ କିଏ ରହିଛନ୍ତି ନା ଧବଳେଶ୍ୱର, ଧବଳେଶ୍ୱର ମହାଦେବ ଅଛନ୍ତି। ଆଉ କ'ଣ ନା ସିଂହନାଦ ପୁଣି କ'ଣ ନା ଧବଳେଶ୍ୱର। ସେ କହୁଛନ୍ତି କ'ଣ ନା ସ୍ରୋତେ, ଏଇ ଯେଉଁ ଜଳର ସ୍ରୋତ ଅଛି, ଏଇ ସ୍ରୋତର ଶୈଳ ଶୃଙ୍ଗେ, ଶୃଙ୍ଗ ଶୈଳ ଅର୍ଥାତ୍ ପର୍ବତ, ପର୍ବତ ଉପରେ କିଏ ଅଛନ୍ତି? ଶଶାଙ୍କ ଶେଖର। ଶଶାଙ୍କ ଶେଖର ଅର୍ଥାତ୍ ଯିଏ ଚନ୍ଦ୍ରକୁ ଧାରଣ କରିଥିବା ଯେଉଁ ଈଶ୍ୱର, ଯାହାଙ୍କ ନାମ ଅନୁସାରେ ଏହି ପର୍ବତର ନାମ ହେଉଛି ଧବଳେଶ୍ୱର। ଆଉ କ'ଣ ନା ଗମନ୍ତି ଯେ କାଳେ ସିଂହୁ ତିସ୍ୱାମତି, ଜ୍ୟୋତିର୍ମୟ ବର୍ମେ କୁମାରୀ ବସତି। ସେ କ'ଣ କହୁଛନ୍ତି? ଗମନ୍ତି ଯାଆନ୍ତି, ଯେଉଁ କାଳେ ସେ କାଳେ, ସିଂହୁ ତିସ୍ୱାମନ୍ତି ଅର୍ଥାତ୍ ଯେଉଁ କାଳରେ ଏଇ ପୁସ୍ତକ ଆମର ରଚନା କରାଯାଇଥିଲା, ସେଇ କାଳରେ କ'ଣ ହେଉଥିଲା? ସେଇ ଯେଉଁ ଆମର ଶୈଳ, ତ ସେଇ ପର୍ବତରେ କ'ଣ ହେଇଥିଲା ନା ଅରଣ୍ୟଟା ଘେରି ରହିଥିଲା, ପରିଷ୍କାର ପରିଚ୍ଛନ୍ନ ହୋଇନଥିଲା, ଯେଉଁଥିପାଇଁ କି ସେଠାରେ କ'ଣ ହେଉଥିଲା ନା ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ବସତି ସ୍ଥାପନ କରିଥାନ୍ତି। ତ ସେଥିପାଇଁ ସେ କ'ଣ କହୁଛନ୍ତି? ସିଂହୁ ତିସ୍ୱାମତି ଜ୍ୟୋତିର୍ମୟ ବର୍ମେ କୁମାରୀ ବସନ୍ତି। ତ ଯେଉଁଭଳି ଭାବେ ଜଣେ କୁଆଁରୀ କନ୍ୟା ନିଜ ମସ୍ତକରେ ଟିକିଲିଟିଏ ହେଉ କିମ୍ବା ସିନ୍ଦୁରଟିଏ ଧାରଣ କରି ଯେଉଁଭଳି ନିଜକୁ ସଜେଇଥାଏ, ଠିକ୍ ସେହିପରି କ'ଣ ହୁଏ, ଏଇ ଯେଉଁ ଆମର ଧବଳେଶ୍ୱର ମହାଦେବ ପାହାଡ଼ଟା ଅଛି କେଉଁଠି ନା ଶୃଙ୍ଗର ଉପରେ। ତ ଏଇ ଯେଉଁ ଶୃଙ୍ଗର ଉପରେ ଅଛି, ତ ନିହାତି କ'ଣ ହେବ ନା ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ତ ସୂର୍ଯ୍ୟୋଦୟ କ'ଣ ହୁଏ ନା ପୂର୍ବ ଦିଗରୁ ଉଦୟ ହୋଇ ଯେତେବେଳେ ଆମ ମସ୍ତକରେ ଲାଗନ୍ତି, ତ ସେତେବେଳେ ସୂର୍ଯ୍ୟଙ୍କର ଆଲୋକଟା ବହୁତ ପ୍ରଖର ହୁଏ, ଯେଉଁଥିପାଇଁ କି ସେଠି ଧବଳେଶ୍ୱର ପାହାଡ଼ ପର୍ବତରେ କ'ଣ ହୁଏ ନା ଜ୍ୟୋତିର୍ମୟ ଲିଙ୍ଗ ପରି ଲାଗେ ଏବଂ ପ୍ରଚଣ୍ଡ ଖରା ଲାଗିଥାଏ। ସେଥିପାଇଁ ସେ କ'ଣ କହୁଛନ୍ତି ନା ଜ୍ୟୋତିର୍ମୟ ବତ୍ମେ କୁମାରୀ ବସନ୍ତି। ବୁଝିପାରୁଥିବ ଆରାମସେ। ଆଉ କ'ଣ କହୁଛନ୍ତି ନା ଗୌରୀକ ଅରୁଣ ସ୍ରୋତ ଜଳେ ଭାସି ଯାଆନ୍ତି ସୁନ୍ଦରୀ ଭେଟିବାକୁ ପାଶି। ସେ କହୁଛନ୍ତି କ'ଣ ନା ଗୌରୀକ ଅରୁଣ ସ୍ରୋତ ଜଳେ ଭାସି। ତ ଅରୁଣ ଅର୍ଥାତ୍ ମାନେ ଯେଉଁ ନଦୀର ଯେଉଁ ସ୍ରୋତ, ତ ସ୍ରୋତରେ ଯେଉଁ ଛୋଟ ଛୋଟ ବଡ଼ କୀଟ ପତଙ୍ଗ ତ ମିଶିକି ରହିଥାନ୍ତି ଜଳକଣିକାରେ, ତ ସେମାନେ କ'ଣ କରନ୍ତି, ଭାସି ଭାସି ଯାଆନ୍ତି। କେଉଁଠିକି ଭାସି ଯାଆନ୍ତି? ସୁନ୍ଦରୀ ଭେଟିବାକୁ ପାଶି, ଅର୍ଥାତ୍ ଗଙ୍ଗା ଦେବୀ। ତ ଗଙ୍ଗା ଦେବୀଙ୍କର ଆଉ ଯେଉଁ ଭଉଣୀମାନେ ବ୍ରହ୍ମପୁତ୍ର ହଉ, ଭାର୍ଗବୀ ହଉ, ବୈତରଣୀ ହଉ, ଏଇସବୁ ନଦୀ, ତ ଗୋଟିଏ ନଦୀରୁ ଜଳ ସବୁ ବାହାରି ଯେତେବେଳେ ଅନ୍ୟତ୍ର ଯାଇକି ମିଶିବେ, ତ ସେଥିପାଇଁ ସେ କ'ଣ କହୁଛନ୍ତି ସୁନ୍ଦରୀ ଭେଟିବାକୁ ପାଶି, ଅର୍ଥାତ୍ ଗୋଟିଏ ସୁନ୍ଦରୀ ଅନ୍ୟ ଗୋଟିଏ ସୁନ୍ଦରୀକୁ ଭେଟିବା ପାଇଁ କ'ଣ ହେଉଛି ନା ଗୋଟିଏ ନଦୀ ସ୍ରୋତରୁ ଅନ୍ୟ ଗୋଟିଏ ନଦୀ ସ୍ରୋତକୁ ଯାଉଛି, ଯେଉଁଥିପାଇଁ କି କ'ଣ ହେଉଛି ସେ କ'ଣ କହୁଛନ୍ତି ନା ସୁନ୍ଦରୀଟି ଅନ୍ୟ ଗୋଟିଏ ସୁନ୍ଦରୀ ପାଖକୁ ଭେଟିବାକୁ ଯାଉଛି। ସେକାଳେ ହୁଅଇ ଇନ୍ଦ୍ରଧନୁମାଳ ତୀର ଅଧିସ୍ତମ୍ଭେ ତୋରଣ ବିଶାଳ। ସିଏ କ'ଣ କହୁଛନ୍ତି ସେ କାଳେ, କେଉଁ କାଳେ ନା ଯେଉଁ ରାଜା ଚୋଡ଼ଗଙ୍ଗ ଦେବଙ୍କ କାଳରେ କ'ଣ ହୁଏ ନା ହୁଅଇ ଇନ୍ଦ୍ରଧନୁମାଳ, ଅର୍ଥାତ୍ ଇନ୍ଦ୍ରଧନୁ ଯେଉଁଭଳି ଭାବେ ସୁନ୍ଦର ସୁସଜ୍ଜିତ ହୋଇ ରଙ୍ଗ ସବୁ ବେରଙ୍ଗ ମିଶି ରହିଥାଏ, ଠିକ୍ ସେହିପରି ଯେଉଁ ସବୁ ମାଳ ସେଠାରେ ପରିଧାନ କରାଯାଏ ଫୁଲମାଳ, ତ ସେଇ ଫୁଲମାଳରେ କ'ଣ ହେଉଥିଲା ନା ବିଭିନ୍ନ ବିଭିନ୍ନ ପ୍ରକାର ଫୁଲରେ ସଜି ଦେଉଥିଲା। ଫୁଲର ନିହାତି ବିଭିନ୍ନ ପ୍ରକାର ରଙ୍ଗ, ତ ଏଇ ବିଭିନ୍ନ ପ୍ରକାର ରଙ୍ଗରେ ସଜି ଦେଉଥିବା ଫୁଲମାଳ ସବୁ ସେ ସମୟରେ ହେଉଥିଲା। ଏବଂ ସେଇ ସମୟରେ ଯେଉଁ ଫୁଲମାଳ ହେଉଥିଲା, ତ ଏଇ ଫୁଲମାଳକୁ କେଉଁ ଭଳି ଉପାୟରେ ପୂରଣ କରାଯାଉଥିଲା ନା ତୋରଣ, ଅର୍ଥାତ୍ ଯେକୌଣସି ଦ୍ୱାରର ତୋରଣ ଟଙ୍ଗା ଯାଉଥିଲା। କେଉଁଭଳି ଭାବେ ତାହାକୁ କେଉଁଭଳି ଟଙ୍ଗା ଯାଉଥିଲା ନା ଅସ୍ତ୍ର ମାଧ୍ୟମରେ, ଅର୍ଥାତ୍ ତୀର। ତ ତୀରଟାକୁ କ'ଣ ହେଉଥିଲା ନା ଫୁଲଟାକୁ ନିକ୍ଷେପ କରି ତୀରଟାକୁ ଏଇଭଳି ଭାବେ ଦିଆଯାଉଥିଲା କି ତାହା କ'ଣ ହେଉଥିଲା ନା ସଙ୍ଗେ ସଙ୍ଗେ ଯାଇ ଦ୍ୱାରର ତୋରଣ ଭାବରେ ଯାଇ ଦ୍ୱାରର ତୋରଣ ଭାବେ ଟାଙ୍ଗି ଯାଉଥିଲା। ତ ସେଥିପାଇଁ ସେ କ'ଣ କହୁଛନ୍ତି ସେକାଳେ ହୋଇ ଇନ୍ଦ୍ରଧନୁମାଳ ତୀର ଅଧିସ୍ତମ୍ଭେ ତୋରଣ ବିଶାଳ, ମାଳା ପ୍ରାୟ ତଳେ ଖେଳେ ସୌଦାମିନୀ ବ୍ୟୋମେ ବନ୍ଧୁଥାନ୍ତି ବିମାନ ଚାରିଣୀ। ତ ସିଏ କ'ଣ କହୁଛନ୍ତି ମାଳା ପ୍ରାୟ ତଳେ, ଅର୍ଥାତ୍ ଏଠି ମାଳା ସହିତ ତୁଳନା କରାହେଇଛି କ'ଣ ନା ଆକାଶ। ତ ଆକାଶରେ କ'ଣ ହୁଏ ନା ଇନ୍ଦ୍ରଧନୁ ଦେଖାଯାଏ, ତ ସେଥିପାଇଁ ସେ କହୁଛନ୍ତି ବ୍ୟୋମ। ବ୍ୟୋମ ଅର୍ଥାତ୍ କ'ଣ ପକ୍ଷୀମାନେ ଆକାଶରେ ଯେଉଁଭଳି ଭାବେ ଇନ୍ଦ୍ରଧନୁ ହେଲେ ପକ୍ଷୀମାନେ ଉଡ଼ି ବୁଲୁଥାନ୍ତି, ତାଙ୍କ ସହିତ ସେ କ'ଣ କହୁଛନ୍ତି ଖେଳେ ସୌଦାମିନୀ, ଅର୍ଥାତ୍ ମେଘଖଣ୍ଡ ଯେଉଁଭଳି ଭାବେ ଆକାଶରେ ଘୁରି ମାନେ ସୁନ୍ଦର ଭାବରେ ଖେଳି ହୋଇଥାଏ, ତା ସହିତ ସେ କ'ଣ କହୁଛନ୍ତି ନା ବ୍ୟୋମ ବନ୍ଧୁ ଥାନ୍ତି ବିମାନ ଚାରିଣୀ। ଅର୍ଥାତ୍ ଜଣେ ଯେକୌଣସି ଆଗରୁ କ'ଣ ହେଉଥିଲା ନା ରଥ ହେଉଥିଲା, ତ ରଥରେ ସମସ୍ତେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଉଥିଲେ। ତ ସିଏ କ'ଣ କହୁଛନ୍ତି ଆକାଶର ଯେଉଁ ତୋରଣ ଅଛି, ତ ସେଇ ତୋରଣକୁ ବିମାନ ଚଲେଇଲା ଭଳି କେଉଁମାନେ ଚଲାଉଛନ୍ତି ନା ପକ୍ଷୀମାନେ ଚଲାଉଛନ୍ତି। ତ ଏଇ ପକ୍ଷୀମାନେ ସ୍ୱାଗତ କରୁଛନ୍ତି କି କେଉଁଭଳି ଭାବେ ଦୁଇ ଜଣ ଦେବୀ ନିଜ ଅସ୍ତିତ୍ୱରେ ମିଶିଯିବ, ଅର୍ଥାତ୍ ଦୁଇ ଭଉଣୀ କେଉଁଭଳି ଭାବେ ସମୁଦ୍ରରେ ଲୀନ ହେବେ ସେଥିପ୍ରତି ସେ ଧ୍ୟାନ ଦେଉଛନ୍ତି। ତ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।